Hello friends, welcome to your channel Modernize Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଜିକେର କ୍ଲାସ୍ କରିବା, ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିବ ଆମର ଅପକମିଂ ଏକ୍ଜାମ୍ ଯେଉଁ ହେବା ପାଇଁ ଯାଉଛି, ପିଓ ବା ପଞ୍ଚାୟତ Executive Officer and District Constable ପାଇଁ। ତ ଚାଲ ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। The shape of the earth is best described as, ମାନେ କ୍ୱେଶ୍ଚନ୍ କ'ଣ ପଚାରିଛି? ପୃଥିବୀର ଆକୃତିକୁ ବା ପୃଥିବୀର ଆକୃତିଟା କୋଉ ଭଳିଆ ବା ପୃଥିବୀର ଆକୃତିକୁ ସର୍ବୋତ୍ତମ ଭାବେ କ'ଣ କୁହାଯାଏ? ସ୍ପିୟର ବୋଲି କୁହାଯାଏ ନା ସାର୍କଲ ବୋଲି କୁହାଯାଏ ନା ଜିଓଏଡ୍ ବୋଲି କୁହାଯାଏ ନା ଏଲିପ୍ସ ବୋଲି କୁହାଯାଏ? କ'ଣ କୁହାଯାଇଥାଏ କିରେ, କହିଲ ଦେଖିଆ, କ'ଣ କୁହାଯାଇଥାଏ? ଜିଓଏଡ୍ ବୋଲି କୁହାଯାଇଥାଏ। କ'ଣ କୁହାଯାଇଥାଏ? ଜିଓଏଡ୍। କ'ଣ ନା କମଳା ଲେମ୍ବୁ ପରି ଚେପ୍ଟା। କେତେ ଜଣଙ୍କ ମନରେ ଆସୁଛି କି? ପୃଥିବୀର ଆକାର ତ ଆମେ ଛୋଟବେଳୁ ପଢିକି ଆସିଛୁ, କମଳା ଲେମ୍ବୁ ଭଳିଆ ଚେପ୍ଟା। ଇଏ ଆସି ଗୋଟେ ଜିଓଏଡ୍ ଫିଓଏଡ୍ କ'ଣ କହିଲେନି? ଆମର କ'ଣ ହେଇଥାଏ? ଜିଓଏଡ୍। କ'ଣ ହେଇଥାଏ? ମନେ ରଖିବ, geoid. Earth is not perfect sphere. ଆମର ଆର୍ଥଟା ବା ପୃଥିବୀଟା ସମ୍ପୂର୍ଣ୍ଣ ଗୋଲାକାର ନୁହଁ। ଆମେ ଜାଣିଛନ୍ତି, ଛୋଟବେଳୁ ଆମକୁ କୁହାଯାଇଛି ପୃଥିବୀ ହେଉଛି କମଳା ଲେମ୍ବୁ ପରି ଚେପ୍ଟା, କିନ୍ତୁ ତାର ସେଇଟା କମଳା ଲେମ୍ବୁ ପରି ଚେପ୍ଟା ନୁହଁ। ମାନେ କମଳା ଲେମ୍ବୁ ପରି ଚେପ୍ଟାକୁ ତମେ ଇଂଲିଶରେ କହିପାରିବ ସେଇଟା କ'ଣ? ଜିଓଏଡ୍ ବୋଲି କହିପାରିବ। କାହିଁକି? ଆମେ ଜାଣିଛନ୍ତି ପୃଥିବୀ ସମ୍ପୂର୍ଣ୍ଣ ଗୋଲାକାର ନୁହଁ। ଧ୍ରୁବ ଅଞ୍ଚଳରେ ସାମାନ୍ୟ ଚେପଟା, ଯୋଉଟାକି ଆମର କୁହାଯାଏ କ'ଣ? It is slightly flattened at the pole, ବା ପୋଲ ପାଖରେ ଆମର ଏଇଟା କ'ଣ ସ୍ଲାଇଟଲି ଫ୍ଲାଟେନ୍। ଆଉ ଆମର କ'ଣ ଜିଓଏଡ୍ ପାଖରେ ବା ଇକ୍ୱେଟର ପାଖରେ ଏଇଟା ଆମର କ'ଣ ବଲ୍ଡ ହେଇକି ରହିଛି। ଇକ୍ୱେଟର ପାଖରେ ଆମର ବା ବିଷୁବ ରେଖା ପାଖରେ ଆମର କ'ଣ ହେଇକି ରହିଛି? ସ୍ଫୀତ ବା ବଲ୍ଡ ହେଇକି ରହିଛି। ସେଥିପାଇଁ shape of the earth is geoid. Next question ସେଇଭଳିଆ ଦେଖ। ଦେଖ, ଏତିକି ଜିନିଷ ତମମାନଙ୍କୁ କେହି କହିବେନି। ଏତିକି ଜିନିଷ ମତେ ଲାଗୁନି ତମମାନଙ୍କୁ କେହି କହିବେନି। ତମେ ଯଦି ପିଓ କନେଷ୍ଟବଳ ପାଇଁ ପ୍ରିପେୟାର ହଉଛ ନା, ମେ ବି ତମେ ଜାଣିଛ କି ମୁଁ ଜାଣିନି। ଏଇଟା ମୁଁ ଆଜି କ'ଣ ଜେଗ୍ରାଫିରେ କରଉଛି। ଜେଗ୍ରାଫିରେ ଆଜି ମୁଁ ଜିକେ କ୍ୱେଶ୍ଚନ କରେଇବି। ତମେ ଜାଣିଛ? ମତେ କହିଲ, ଜେଗ୍ରାଫିର ସିଲାବସ୍ କ'ଣ ଜାଣିଛ କି ଆଗେ? ତମେ ପ୍ରିପେୟାର ହଉଛ ନା ଏମିତି ପ୍ରିପେୟାର ହଉଛ, ହଁ ଯେତେବେଳେ ଯାହା ଯୋଉଠି ଜେଗ୍ରାଫିର ମିଳିଲା ଆମେ ପଢି ଦଉଛୁ? ଜେଗ୍ରାଫିର ପର୍ଟିକୁଲାର ଗୋଟେ ସିଲାବସ୍ ଅଛି। ତମେ ସେଇଟା ଲେଖିଛ କି ଲେଖିନ ମୁଁ ଜାଣିନି। ମୁଁ ଫିର୍ ବି ଏଇଠି ଡିଟେଲ ତମମାନଙ୍କୁ କହିଦଉଛି ଯଦି ଜାଣିନାହଁ। ହେଲା, ଜିଓଗ୍ରାଫି ଯେତେବେଳେ ପଢୁଛ ନା, ଆମେ ପଢିବା କାହା ବିଷୟରେ? ଫାର୍ଷ୍ଟ ଆମର ଗୋଟେ ଫିଜିକାଲ ଜିଓଗ୍ରାଫି ଅଛି। କ'ଣ? ଗୋଟେ ଫିଜିକାଲ ଜିଓଗ୍ରାଫି ଅଛି। ଆଗେ ଜାଣ, ପାଠ ତ ଆମେ ପଢିବା, ପାଠ ତ ତମେ ପଢି ପଢି ଆସିଛ, କିନ୍ତୁ ପ୍ରୋସେସ ଜାଣିଛ କି କ'ଣ? ପ୍ରୋସେସ ଜାଣିଛ କି କ'ଣ? ଯଦି ଜାଣିଥାନ୍ତ, ଆଜି କ'ଣ ପୁଣି ତମମାନେ ପିଓ କନେଷ୍ଟବଳ ପାଇଁ ପ୍ରିପେୟାର ହେଇଥାନ୍ତ କି? ତମେ ଯଦି ମାନେ ଯୋଉଟା ରାଇଟ୍ ବାଟ, ଠିକ ବାଟ ଯୋଉଟା, ଯଦି ସେଇ ବାଟରେ ଯାଇଥାନ୍ତ ନା, ତମେ ଆଜି ଏ ଭିଡିଓ ଦେଖିନଥାନ୍ତ। ତମେ ଆଜି ଏ ଭିଡିଓ ଦେଖିନଥାନ୍ତ, ତମ ହାତରେ ଗୋଟେ ଜବ୍ ଥାନ୍ତା। ତମେ ଠିକ ବାଟରେ ଯାଇନାହ ବୋଲି ଆଜି ଏଇ ଭିଡିଓ ଦେଖୁଛ, ଏଇ ଭିଡିଓ ଉପରେ କ୍ଲିକ୍ କରିକି ଆସିଛ। ତ ଆମର ତମେ ମାନେ ଯୋଉ ଜେଗ୍ରାଫି ପଢୁଛ, ତମେମାନେ ଯୋଉ ଜେଗ୍ରାଫି ପଢୁଛନ୍ତି ବା ଯିଏ ଯୋଉଠୁ ଆସେ ଜେଗ୍ରାଫି, ଆମର ଜେଗ୍ରାଫି କ୍ୱେଶ୍ଚନ କରେଇ ଦଉଛନ୍ତି। ତ ଜେଗ୍ରାଫି ଫାର୍ଷ୍ଟ ଆମର କ'ଣ ଫିଜିକାଲ ଜେଗ୍ରାଫି ଅଛି। ତମେ ଏମିତି ପାଠ ପଢ, ଫାର୍ଷ୍ଟ ଆମର ଏମିତି ହିଁ ପଢାଯିବ। ଫିଜିକାଲ ଜେଗ୍ରାଫି ଗୋଟେ ଅଛି, ଫିଜିକାଲ ଜେଗ୍ରାଫି ଗୋଟେ ଅଛି, ଇଣ୍ଡିଆନ ଜେଗ୍ରାଫି ଗୋଟେ ଅଛି, ଇଣ୍ଡିଆନ ଜେଗ୍ରାଫି ଗୋଟେ ଅଛି, ୱାର୍ଲଡ ଜେଗ୍ରାଫି ଗୋଟେ ଅଛି। କ'ଣ ଅଛି? ୱାର୍ଲଡ ଜେଗ୍ରାଫି ଗୋଟେ ଅଛି। ଏତଦ୍ ବ୍ୟତୀତ ବା ତାହା ବ୍ୟତୀତ ହ୍ୟୁମାନ ଆଣ୍ଡ ଇକୋନୋମିକ ଜିଓଗ୍ରାଫି ବି ଅଛି। କ'ଣ ରହିଛି? Human and economic geography, human geography ଗୋଟେ। ମାନେ 4 ନମ୍ବରରେ ତମର କ'ଣ ଆସିବ? 4 ନମ୍ବରରେ ହ୍ୟୁମାନ ଜିଓଗ୍ରାଫି ଅଛି। ଖାଲି କହୁଛି ମନେ ରଖ, କିନ୍ତୁ ତମମାନଙ୍କୁ ଏତିକି ଜିନିଷ କେହି କହିନଥିବେ। ଇକୋନୋମିକ ଜିଓଗ୍ରାଫି ଅଛି ଗୋଟେ, ଇକୋନୋମିକ ଜିଓଗ୍ରାଫି ଅଛି, ଏନଭାରମେଣ୍ଟ ଆଣ୍ଡ ଇକୋଲୋଜି ଅଛି, ଏନଭାରମେଣ୍ଟ ଆଣ୍ଡ ଇକୋଲୋଜି ଅଛି, ଏନଭାରମେଣ୍ଟ ଆଣ୍ଡ ଇକୋଲୋଜି ଅଛି। ଆଉ ଗୋଟେ 7ରେ ଯଦି ଦେଖିବା ଆମର ମେପ୍ ବେସ୍ଡ ଟପିକ, ମାନେ ଯୋଉଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଏ ମେପ୍ ବେସ୍ଡ ଟପିକରୁ ହିଁ କ୍ୱେଶ୍ଚନ ଆସେ, ଯେମିତିକି Indian states and capital, river and dam, mountain ranges and peaks, national park, wildlife sanctuary, important ports and airports, international boundaries and neighbouring countries. ଏଇଟା ତମେ ମେପ୍ ବେସ୍ଡ ଟପିକରୁ ପଢୁଛ ବା ମେପ୍ ବେସ୍ଡ ଜିଓଗ୍ରାଫିରୁ ହିଁ ପଢୁଛ। ଆଉ ଗୋଟେ ଏତିକି ତମମାନେ ଆମର ଏତିକି ଜିନିଷ ରହିଛି, ବଟ୍ ଆମେ କୋଉଥିରେ ପଢୁଛନ୍ତି? ମେପ୍ ବେସ୍ଡ ଟପିକ ଆମକୁ ଯଦି ପାଠ ପଢାଯାଉଛି କୋଉଥିରୁ? କେବଳ Indian state and capital, river, dam, mountain ranges and peaks, national park and wildlife sanctuary, important ports and airports, international boundary, neighbouring country, plus ଆଉ Ecosystem, biodiversity, natural resources, energy resources, agriculture, ଏ ସବୁ ଇକୋନୋମିକ ଜିଓଗ୍ରାଫି ରହିଲା। ହ୍ୟୁମାନ ଜିଓଗ୍ରାଫିରେ ସେଭଳିଆ ବହୁତ ସାରା ଜିନିଷ ଅଛି, ହେଲା। ଡିଟେଲରେ ମୁଁ ତମମାନଙ୍କୁ ଏଠି ନୋଟ୍ ମିଳିଯିବ ଆଉ ଡିଟେଲ ସିଲାବସ୍ ଯାହା ମୁଁ କହିଲି, ଯେମିତିକି ଫାର୍ଷ୍ଟ କ'ଣ କହିଲି? Physical geography. Physical geography ଅଣ୍ଡରରେ ଯେମିତିକି ଫିଜିକାଲ ଜିଓଗ୍ରାଫି ରହିଛି, ଫିଜିକାଲ ଜିଓଗ୍ରାଫି ଅଣ୍ଡରରେ କ'ଣ କ'ଣ ଯାଉଛି ଜାଣିଛ? ଫିଜିକାଲ ଜିଓଗ୍ରାଫି ଅଣ୍ଡରରେ କ'ଣ କ'ଣ ଯାଉଛି ଜାଣିଛ? ଆର୍ଥ ରହିଲା। ଫାର୍ଷ୍ଟ କଥା କ'ଣ? ଆର୍ଥ ରହିଲା। ଆର୍ଥର ସେପ୍, ସାଇଜ, ଲାଟିଚ୍ୟୁଡ, ଲଙ୍ଗିଚ୍ୟୁଡ। ତାପରେ motion of earth, rotation, revolution, interior of earth. Interior of earth କ'ଣ? ଆର୍ଥର ଯୋଉ କ୍ରଷ୍ଟ, ମାଣ୍ଟାଲ, କୋର, ଇଏ ସବୁ ଜାଣିଛ ନା ଜାଣିନ? କ୍ୱେଶ୍ଚନ ପଚାରୁଛି ନା ପଚାରୁନି? ଦେଖ ଯାଅ, OSSSB ଯଦି କରୁ ବା ଯିଏ ବି କରୁ, କ୍ୱେଶ୍ଚନ ପଚାରୁଛି। ତାପରେ ରକ୍ସ ଆଣ୍ଡ ମିନେରାଲ୍ସ କ'ଣ ରହୁଛି? Rocks and minerals, volcanoes and earthquake, plate tectonic, mountain, plateau, plain, weathering ଆଉ erosion, soil erosion, atmosphere, climatic process, wind, pressure belt, rainfall, cyclone, anticyclone, ocean current, tide, wave, ଜୁଆର, ଭଟ୍ଟା, ଏସବୁ କ୍ୱେଶ୍ଚନ ଆସୁଛି। ଇଏ ହେଉଛି ଫିଜିକାଲ ଜିଓଗ୍ରାଫି। ସେଭଳିଆ ଇଣ୍ଡିଆନ ଜିଓଗ୍ରାଫି କଥା ଯଦି ମୁଁ କହିବି, ଇଣ୍ଡିଆନ ଜିଓଗ୍ରାଫିରେ କ'ଣ କ'ଣ ରହୁଛି ଜାଣିଛ? ଇଣ୍ଡିଆନ ଜିଓଗ୍ରାଫିରେ ଖାଲି ଟିକେ ଟିକେ ଶୁଣିଥାଅ ଆଉ ୟାର ନୋଟ୍ସ କେମିତି ବନେଇ ପାରିବ, କ'ଣ କରିପାରିବ, ଡିଟେଲ୍ସ ମୁଁ ଆଗେ କହିବି। ତାପରେ ଏଠି ଯୋଉ 30 କ୍ୱେଶ୍ଚନ ଆଣିଛି ମୁଁ ଡିସ୍କସନ କରିବି। ଇଣ୍ଡିଆନ ଜିଓଗ୍ରାଫିରେ କ'ଣ କ'ଣ ରହୁଛି ଆମର? ଲୋକେସନ, ଏକ୍ସଟେଣ୍ଟ ଅଫ ଇଣ୍ଡିଆ ଯୋଉଟା, Physiographic division of India, Himalayan peninsular region, river system ଯେମିତି ଗଙ୍ଗା, ବ୍ରହ୍ମପୁତ୍ର, ଇଣ୍ଡସ୍, ଗୋଦାବରୀ, କିଏ କୋଉଠୁ ବାହାରିଛି, କୋଉଠି ପଡ଼ିଛି, କେତେଟା ଷ୍ଟେଟ୍ ଦେଇକି ଯାଇଛି, କୋଉ ନଦୀ ଦେଇକି ଯାଇଛି, କ'ଣ ଯାଇଛି, ଏସବୁ detail. Climate, monsoon, soil type ଆଉ distribution, natural vegetation, forest, agriculture and cropping pattern, mineral and energy resources, industries and transportation, state capital, important cities, national park, wildlife sanctuary। ଇଏ ଗଲା ହେଉଛି ଆମର ଇଣ୍ଡିଆନ ଜିଓଗ୍ରାଫି। ସେଭଳିଆ ୱାର୍ଲଡ ଜିଓଗ୍ରାଫି ରହିଛି। ଥାର୍ଡରେ କ'ଣ ମୁଁ କହିଥିଲି? World geography. World geography ଅଣ୍ଡରରେ କ'ଣ ରହିଛି? ୱାର୍ଲଡ ଜିଓଗ୍ରାଫି ଅଣ୍ଡରରେ କ'ଣ ରହିଛି? Continent and ocean, major country and capital, important river, mountain, desert, plateau, climate region of the world, important strait, canals, sea, gulf ଯୋଉ ସବୁ ରହିଛି, ୱାର୍ଲଡ ରିସୋର୍ସ ଆଉ ଇଣ୍ଡଷ୍ଟ୍ରି। ଇଏ ଗଲା ହେଉଛି ୱାର୍ଲଡ ଜିଓଗ୍ରାଫି। ଚାରିରେ ଆସିବ କ'ଣ? ହ୍ୟୁମାନ ଜିଓଗ୍ରାଫି ଯୋଉ କହିଲି, ହ୍ୟୁମାନ ଜିଓଗ୍ରାଫି। ହ୍ୟୁମାନ ଜିଓଗ୍ରାଫିରେ ଆମର କ'ଣ? ପପୁଲେସନ ଯୋଉ ରହିଲା, ପପୁଲେସନ ଡେନ୍ସିଟି, ଡିଷ୍ଟ୍ରିବ୍ୟୁସନ। ଯଦି ପଚାରିଥାଏ ନା କ୍ୱେଶ୍ଚନ, କୋଉ ଜିଲ୍ଲାର, ଓଡ଼ିଶାର କେଉଁ ଜିଲ୍ଲାରେ ଲୋକ ସଂଖ୍ୟା ଅଧିକା, ଓଡ଼ିଶାର କେଉଁ, ସରି, ଭାରତର କେଉଁ ରାଜ୍ୟ ଆୟତନ ଅନୁସାରେ ବଡ, କ୍ୱେଶ୍ଚନ ପଚାରୁଛି ନା ପଚାରୁନି? ଭାରତର କେଉଁ ରାଜ୍ୟରେ ଜନସଂଖ୍ୟା ଅଧିକା, ଭାରତର କେଉଁ ରାଜ୍ୟ ଅଧିକା ଲିଟରେଟ୍, ମାନେ କେଉଁ ରାଜ୍ୟରେ ଅଧିକା ଶିକ୍ଷିତ ରହିଛନ୍ତି। ଇଏ ହେଉଛି ହ୍ୟୁମାନ ଜିଓଗ୍ରାଫି। ଜାଣ କୋଉ ଜିଓଗ୍ରାଫିର କ୍ୱେଶ୍ଚନ ପଚାରୁଛି ଆଉ ସବୁଥିରୁ କ୍ୱେଶ୍ଚନ ପଚାରୁଛି। ହ୍ୟୁମାନ ଜିଓଗ୍ରାଫିରେ କ'ଣ କ'ଣ ରହିଲା ଆମର? Population distribution, density, migration, urbanization, settlement, human development, cultural region and demographic। ତ ହ୍ୟୁମାନ ଜିଓଗ୍ରାଫିରୁ ଦିଟା ବିଷୟରେ ଟିଲ୍ ନାଉ କ୍ୱେଶ୍ଚନ ପଚାରୁଛି, population distribution, density plus cultural region ଆଉ ଡେମୋଗ୍ରାଫିକ ଆଉ ହ୍ୟୁମାନ ଡେଭଲପମେଣ୍ଟ ଉପରୁ। ସେଭଳିଆ ଇକୋନୋମିକ ଜିଓଗ୍ରାଫି ପାଞ୍ଚରେ ଯୋଉ କହିଲି ଇକୋନୋମିକ ଜିଓଗ୍ରାଫି। ଇକୋନୋମିକ ଜିଓଗ୍ରାଫି କ'ଣ ନା ସେଠି କ'ଣ କ'ଣ ପଚାରିବ? ଏଗ୍ରିକଲଚର, ଇଣ୍ଡଷ୍ଟ୍ରି, ଟ୍ରେଡ୍ ଆଉ ଟ୍ରାନ୍ସପୋର୍ଟ, କୋଉଠୁ କ'ଣ ଟ୍ରାନ୍ସପୋର୍ଟ ହେଲା, କେମିତି ହେଲା, କୋଉଠୁ ଅଧିକା ଟ୍ରାନ୍ସପୋର୍ଟ ହେଉଛି, ଇଏ ସବୁ। Natural resources, energy resources, economic development, regional disparities, ଇଏ ସବୁ ରହିଲା। ଛଅରେ ଯୋଉ କହିଲି ଏନଭାରମେଣ୍ଟ ଆଣ୍ଡ ଇକୋଲୋଜି, ସେଥିରେ କ'ଣ କ'ଣ ଆସିବ? Biodiversity, ecosystem, climate change, environmental pollution, conservation measure, sustainable development। ସାତରେ ଯୋଉ କହିଲି ମୁଁ ମେପ୍ ବେସ୍ଡ ଟପିକ୍ ଆଉ ଯାହା ସବୁ ରହିଲା, ମେପ୍କୁ ନେଇକି ଯୋଉ ଟପିକ୍ ରହିଲା, ଯେମିତିକି Indian state and capital, river, dam, mountain ranges and peaks, national parks and wildlife sanctuary, important ports and airports, international boundaries and neighbouring countries, ଇଏ ସବୁ ରହିଲା ଆମର ମେପ୍ ବେସ୍ଡ ଟପିକ୍। ଏତିକି ଜିନିଷ ଜିଓଗ୍ରାଫିରେ ରହିଛି। ତମେ ଜାଣିଥିଲ କି? ଯଦି ଜାଣିଥିଲ, କମେଣ୍ଟ ସେକ୍ସନରେ ୟେସ୍ ମ୍ୟାମ୍ କହିଦେବ। ଯଦି ନ ଜାଣିଛ, କମେଣ୍ଟ ସେକ୍ସନରେ thank you ma'am କହିଦେବ, ହେଲା। ଯଦି ତମେ ମାନେ ପିଓ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଆଉ କନେଷ୍ଟବଳ ପାଇଁ ପ୍ରିପେୟାର ହଉଛ ନା କି ମୋର ଏ ଏକ୍ଜାମ ପଳେଇଲେ ଏ ଆଉ ଗୋଟେ ପୋଷ୍ଟ ବାହାରିବ, ସେଟା ମୁଁ ପ୍ରିପେୟାର ହେବି, ବୟସ ନାହିଁ, ବୟସ ନାହିଁ। ଫାଷ୍ଟ ଏଇ କଥାଟା ମନେ ରଖ। ଆଉ ବୟସ ନାହିଁ ତମମାନଙ୍କର ଏ ଏକ୍ଜାମ ଛାଡ଼ିକି ସେ ଏକ୍ଜାମ, ସେ ଏକ୍ଜାମ ଛାଡ଼ିକି ସେ ଏକ୍ଜାମ। ଏଇଟା ଆସିଛି, ଯଦି ମୋର ଅଙ୍ଗନବାଡ଼ି ସୁପରଭାଇଜର କି RI, ଅମିନ କି ଯାହା ବି ବାହାରିଥିଲା ମୋର ହେଇନାହିଁ, ଏଇଟା ମୁଁ ସିଓର ସଟ୍ କରିକି ହିଁ ଯିବି। ଏଇଟା ମୁଁ ସିଓର ସଟ୍ କରିକି ହିଁ ଯିବି। ଡିଟେଲ୍ସ ପଢିବା। ଆଉ ଯଦି ଏଇଟା ଏଇ ଯୋଉ ଯେମିତିକି ମୁଁ ଜିଓଗ୍ରାଫିର ସବୁ କହିଲି ଡିଟେଲରେ ନୋଟ୍, ସେଭଳିଆ ହିଷ୍ଟ୍ରିର ବି ଅଛି, ପଲିଟିକାଲ ସାଇନ୍ସର ଅଛି। ଜିକେ କ୍ଲାସ୍ ଯେତେବେଳେ କରୁଛ ନା, ମୁଣ୍ଡରେ ପୁରା ଫାଷ୍ଟ ରହିଲା ଷ୍ଟାଟିକ୍ ଜିକେ ତ ଯାହା ରହିଲା ରହିଲା, ପ୍ଲସ୍ ତା ସହିତ ଆମର ହିଷ୍ଟ୍ରି ରହିବ, history, geography, political science plus ଆଉ କ'ଣ ଇକୋନୋମିକ୍ସ, ପ୍ଲସ୍ କରେଣ୍ଟ ଆଫେୟାର ଆଉ ଯାହା ଷ୍ଟାଟିକ୍ ଜିକେ ରହିଲା, ଇଏ ସବୁ କେତେ ଭାଷ୍ଟ ଚାପ୍ଟର। ଆଉ ଏତିକି ଯଦି ତମେ ନ ପଢିକି ଯାଉଛ, ଏଇ କ୍ଷେତ୍ରରେ ହିଁ ତମେ ଫେଲ୍ ହେଇକି ଆସୁଛ ବା ଏକ୍ଜାମରେ ଯୋଉ ଗୋଟେ ମାର୍କରେ କଟୁଛ କି 2 ମାର୍କରେ କଟୁଛ, ଫେଲ୍ ହବାଟା କହିଦେବାଟା ମୋର ଉଚିତ ନୁହଁ, ସରି, ବଟ୍ ଯୋଉ ଗୋଟେ ମାର୍କରେ କଟୁଛ କି 2 ମାର୍କରେ କଟୁଛ କି 4 ମାର୍କରେ କଟୁଛ କି 5 ମାର୍କରେ କଟୁଛ, କେତେ ବାଧୁଥିବ କହିଲ? ତ ପ୍ରିପାରେସନ ତଗଡ଼ା ରଖ। ଏବେ ଏବେ କ୍ଲାସ୍ ଷ୍ଟାର୍ଟ ହେଉଛି। ଆଉ ହଁ, ଯଦି ତମମାନଙ୍କର ଆମର ସବୁ ଥିଓରି କ୍ଲାସ୍ ମିଳିଯିବ, ଯେମିତିକି ଜିଓଗ୍ରାଫିର ମୁଁ ଯାହା ବି ସିଲାବସ୍ କହିଲି, ସେ ସିଲାବସ୍ ଆମର ସେଇ ଆମ ପେଡ୍ ଗ୍ରୁପରେ ମିଳିଯିବ। ପେଡ୍ ଗ୍ରୁପ୍ ବିଷୟରେ ଜାଣିନ, ଦେଖ ମୁଁ କହିଦେଉଛି। ଆମର ପିଓ ଆଣ୍ଡ କଲେଜ କନେଷ୍ଟବଲ ପାଇଁ ଆମର ଟେଲିଗ୍ରାମରେ ଗୋଟେ ଗ୍ରୁପ ରହିଛି, ହେଲା? ଟେଲିଗ୍ରାମରେ ଗୋଟେ ଗ୍ରୁପ ରହିଛି, ତ ଯାହାର ପ୍ରାଇସ୍ ରହିଛି ଓନ୍ଲି 150 ରୁପିଜ୍। ତମେ 150 ଟଙ୍କା ଦେଇକି ଜଏନ୍, 150 ଟଙ୍କା ଦେଇକି ସେ ଗ୍ରୁପରେ ଜଏନ୍ ହବ। ସେଠି କୌଣସି କ୍ଲାସ୍ ହବନି, ଫାର୍ଷ୍ଟ କଥା। ସେଠି ତମମାନଙ୍କର କ'ଣ ପିଡିଏଫ୍ ଆକାରରେ ସବୁ ଜିନିଷ ମିଳିଯିବ। କ'ଣ କ'ଣ ମିଳିବ? ଯେମିତିକି କହିଲି, ପୁରା ସିଲାବସ୍ ୱାଇଜ୍ ସବୁ ନୋଟ୍ସ ମିଳିଯିବ, ବୋଥ୍ କ'ଣ ଓଡ଼ିଆ ଆଣ୍ଡ ଇଂଲିଶରେ। ଯାହାର ଓଡ଼ିଆରେ ଦରକାର ଓଡ଼ିଆରେ ପଢ଼ିପାରିବ, ଯାହାର ଇଂଲିଶରେ ଦରକାର ଇଂଲିଶରେ ପଢ଼ିପାରିବ। ବୋଥ୍ ଓଡ଼ିଆ ଆଣ୍ଡ ଇଂଲିଶର ମିଳିଗଲା। ସେକେଣ୍ଡ ଜିନିଷ କ'ଣ ରହିଛି ତମମାନଙ୍କର ଏଠି? ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ରହିଲା, ଯାହା ବି OSSSC ଅଣ୍ଡରରେ ହେଉ ବା OSSS ଅଣ୍ଡରରେ ହେଉ ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯାହା ବି କ୍ୱେଶ୍ଚନ୍ କରେଇଛି, ମୁଁ ଟ୍ରାଏ କରିବି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହା ବି କ୍ୱେଶ୍ଚନ୍ କରଉଛି, କାହିଁକି ନା TCS ଏବେ ମୋଷ୍ଟ ଅଫ୍ the exam କରଉଛି। ତ TCS ଆଗରୁ SSC କରଉଥିଲା, SSC railway TCS କରଉଥିଲା, ତ ତାହାର ବି ସବୁ କ୍ୱେଶ୍ଚନ୍ ମୁଁ ସେ ଆମ ଗ୍ରୁପରେ ସେୟାର କରିବି। ମକ୍ ଟେଷ୍ଟ ବି ତମମାନଙ୍କର ହବ, ମକ୍ ଟେଷ୍ଟ ବି ତମମାନଙ୍କର ସେଠି ହବ। 15 ଡେଜ୍ ପୂର୍ବରୁ ତମମାନଙ୍କର ସେଠି ମକ୍ ଟେଷ୍ଟ ବି ଦେଇପାରିବ, ସିଲେକ୍ଟେଡ କ୍ୱେଶ୍ଚନ୍ ପାଇପାରିବ, ୱାନ୍ ଲାଇନର ପାଇପାରିବ, ବହୁତ ସାରା ବେନିଫିଟ୍ ପାଇପାରିବ ତମେ ଯଦି ଆମ ସେ ଗ୍ରୁପରେ ଜଏନ୍ ହଉଛ। ପ୍ଲସ୍ ତା ସହିତ ଯୋଉମାନେ ମ୍ୟାଥ୍ ଆଉ ଜିକେ ଦୁଇଟା ଜିନିଷ ନା, ମ୍ୟାଥ୍ ଜିକେରେ ମୁଁ କହିଦେଲି, ପୁରା ଡିଟେଲ ନୋଟ୍ ଦେଇଦେବି। ମ୍ୟାଥର ତମେ ଯଦି ସେଇ ଗ୍ରୁପରେ ଆମର ଜଏନ୍ ହଉଛ, ମ୍ୟାଥର କ୍ଲାସଟା ହବ ସେଇଠି, ମୁଁ ତମମାନଙ୍କୁ ଲିଙ୍କ ସେୟାର କରିଦେବି। ମ୍ୟାଥ୍ ଆମର ଏଇ ୟୁଟ୍ୟୁବରେ କ୍ଲାସ୍ ହବନି, ପୁରା ଡିଟେଲ, କାହିଁକିନା ୟୁଟ୍ୟୁବରେ ତମମାନେ ମୋତେ ପଚାରି ପାରୁନ, ଯୋଉ ମାନେ ପୁରା ମୂଳରୁ ଯୋଉମାନେ ଫଣ୍ଡା କ୍ଲିୟର ନା, ମ୍ୟାଥ୍ ଏକର ଏକ ମିଶିଲେ କେମିତି ଦୁଇ ହେଲା, ସେ ଜିନିଷଟା କୁହାଯିବ ସେଠି। ପୁରା ଫଣ୍ଡା କ୍ଲିୟର କରାହେଇକି ପଢ଼ାଯିବ, ମାନେ ଛୋଟ ପିଲାକୁ ଯେମିତି ପଢ଼ାଯାଏ ନା, ସେଇଟା ସେମିତି ପଢ଼ାଯିବ। ସେଇ ଗ୍ରୁପରେ ଆମର ପଢ଼ାଯିବ। କୋଉଠି ପଢ଼ାଯିବ, କେମିତି ପଢ଼ାଯିବ, କ'ଣ କରାଯିବ, ମୁଁ ତମମାନଙ୍କୁ ସେଠି ଲିଙ୍କ ସେୟାର କରିଦେବି, ତମମାନେ ଜଏନ୍ ହେଇପାରିବ ସେଇ ଗ୍ରୁପରେ। ଆମର ଟେଲିଗ୍ରାମ ଗ୍ରୁପରେ ଯଦି ଜଏନ୍ ହଉଛ, ସେଠି ଆମର ପଢ଼ାଯିବ, ହେଲା? ତ ଜଏନ୍ ହବ କେମିତି? ସିମ୍ପଲ ପ୍ରୋସେସ୍ କ'ଣ ରହିଛି? ଏଇ ଯୋଉ ନମ୍ବର ରହିଛି 8984708450, ଏଇ ହ୍ୱାଟ୍ସଅପ୍ ନମ୍ବରରେ ମୋତେ ଖାଲି ହ୍ୱାଟ୍ସଅପ୍ରେ ମେସେଜ କରିବ କି ମ୍ୟାମ୍, ମୁଁ ପିଓ ବା ଡିଷ୍ଟ୍ରିକ୍ଟ କନେଷ୍ଟବଲ ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛି, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ। ଯାହାର ପ୍ରାଇସ୍ ରହିଛି କେତେ? 150। ଟିଲ୍ ଏକ୍ଜାମ ପର୍ଯ୍ୟନ୍ତ ତମେମାନେ ଗ୍ରୁପରେ ରହିପାରିବ, ଥରେ ପେମେଣ୍ଟ କରିବ। ଓକେ, ତ ବହୁତ ଗପି ଦେଲି, ମେ ବି ତମମାନଙ୍କୁ ଲାଗୁଥିବ, କିନ୍ତୁ ଏଇ ଯୋଉ କଥାଟା ନା ତମମାନଙ୍କୁ କେହି କହିବେନି। I think ତମମାନଙ୍କୁ କେହି କହିନଥିବେ ପ୍ରିପାରେସନ ପୂର୍ବରୁ କି ଏଇ ଟାଇପ୍ର ପ୍ରିପେୟାର ହେଲେ ହିଁ ତମେ ଯାଇକି ପଢ଼ିପାରିବ, ନା କି ମଳେ ଭିଡ଼ିଓ ଏଠୁ ଦେଖିଦେବି, ଫାଳେ ଭିଡ଼ିଓ ୟୁଟ୍ୟୁବର ଆଉ ଗୋଟେ ଚ୍ୟାନେଲରୁ ଦେଖିଦେବି, ଚେନେ ଭିଡ଼ିଓ ଆଉ ଜଣ ସାରଙ୍କ ପାଖରୁ କି ମ୍ୟାଡ଼ାମଙ୍କ ପାଖରୁ ଦେଖିଦେବି। ସେଭଳିଆ ହେଲେ କେହି ବି କ୍ଲିୟର କରିନାହାନ୍ତି ଏକ୍ଜାମ, ତମେ ବି କରିପାରିବ ନାହିଁ। ତ ଫାର୍ଷ୍ଟ କ୍ୱେଶ୍ଚନ ପଚାରିଥିଲା the shape of the earth, Arthur shape କୋଉ ଭଳିଆ? ଜିଓଏଡ୍। ମନେ ରଖିବ, ଆର୍ଥର ସେପ୍ କୋଉ ଭଳିଆ? ଜିଓଏଡ୍। ସେକେଣ୍ଡ କ୍ୱେଶ୍ଚନ ପଚାରିଛି, the earth is slightly flattened at the pole due to. ପୃଥିବୀ ଧ୍ରୁବ ଅଞ୍ଚଳରେ ସାମାନ୍ୟ ଚେପ୍ଟା ହେଇଥାଏ, ତାର କାରଣ କ'ଣ? ପୃଥିବୀ ଧ୍ରୁବ ଅଞ୍ଚଳରେ ଆମର ସାମାନ୍ୟ ଚେପ୍ଟା ହେଇଥାଏ, ତାର କାରଣଟା କ'ଣ? ସେଠି ସେ ଏଠି ପଚାରିଛି। ତା କାରଣ କ'ଣ ନା ରୋଟେସନ ଯୋଗୁଁ। କାହା ପାଇଁ? ଆମର ରୋଟେସନ ହେଲା, ପୃଥିବୀର ରୋଟେସନ ଯୋଗୁଁ ବା ପୃଥିବୀର ଘୂର୍ଣ୍ଣନ ଯୋଗୁଁ ତାର ଯୋଉ କେନ୍ଦ୍ରାପସାରୀ ବଳ ସୃଷ୍ଟି ହେଲା, ସେଣ୍ଟ୍ରିଫ୍ୟୁଗାଲ ଫୋର୍ସଟା ଆମର ସୃଷ୍ଟି ହେଲା, ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ ସୃଷ୍ଟି ହେଲା, ଯାହାଦ୍ୱାରା ଆମର କ'ଣ ହେଲା? ଯାହାଦ୍ୱାରା ଆମର କ'ଣ ହେଲା ନା ପୃଥିବୀ ଧ୍ରୁବ ଅଞ୍ଚଳରେ ଚେପ୍ଟା ଆଉ ବିଷୁବ ରେଖାରେ ମାନେ ଆମର ଯାହାଦ୍ୱାରା ଧ୍ରୁବ ମାନେ ପୃଥିବୀଟା ଆମର ଚେପ୍ଟା ହେଇକି ରହିଲା। କାହା ଯୋଗୁଁ ଯଦି ପଚାରିବ, କ'ଣ? ରୋଟେସନ ଯୋଗୁଁ। କ'ଣ? ରୋଟେସନ ଯୋଗୁଁ। ନେକ୍ସଟ କ୍ୱେଶ୍ଚନ ଦେଖ, the equator is located at, ବିଷୁବ ରେଖା କେଉଁ ଅକ୍ଷାଂଶରେ ଅବସ୍ଥିତ? ଇକ୍ୱେଟରଟା ଆମର କ'ଣ 0 ଡିଗ୍ରୀରେ ରହିଲା। ତମମାନେ ଏବେ ଜାଣିପାରୁନଥିବ, ଯଦି ଥିଓରି କ୍ଲାସ୍ ଜାଣିନ ବା ନୋଟ୍ସ ଦେଖିନ, ଏକୁ ଜାଣିପାରୁନଥିବ। ଫିର୍ ବି 30ଟା ଯାକ କ୍ୱେଶ୍ଚନ ଦେଖ, ଆମେ ତ ମୁଁ ଡିଟେଲ୍ସ ଦେଇଦେବି। ଆଉ ନୋଟ୍ସ ଯୋଉମାନଙ୍କର ଦରକାର, ଯାଅ ଜଏନ୍ ହୁଅ, ସେଠି ନୋଟ୍ସ ମିଳିଯିବ। ଏଠି ଆମର ଥିଓରି କ୍ଲାସ୍ ହେଉଛି। ତ 0 ଡିଗ୍ରୀ କ'ଣ? 0 degree, the equator is located at 0 degree. ମନେ ରଖିପାରିଲ? 0 ଡିଗ୍ରୀ କ'ଣ? ଯୋଉ ଆମର ବିଷୁବରେଖା 0 ଡିଗ୍ରୀ ଅକ୍ଷାଂଶରେ ରହିଥାଏ ଏବଂ ପୃଥିବୀକୁ ଉତ୍ତର ଆଉ ଦକ୍ଷିଣ ଗୋଲାର୍ଦ୍ଧରେ ବିଭକ୍ତ କରେ। ଏଇଟା ହେଉଛି ଆମର ପୃଥିବୀ। ପୃଥିବୀ ଆମର କ'ଣ? ଇକ୍ୱେଟରଟା କ'ଣ ରହିଛି? ଏଇଟା ହେଉଛି ଇଷ୍ଟ, ଏଇଟା ହେଉଛି ୱେଷ୍ଟ, ଏଇଟା ହେଉଛି ନର୍ଥ, ଏଇଟା ହେଉଛି ସାଉଥ। ଏଇଟା ହେଉଛି ଆମର ଇକ୍ୱେଟର, ଏଇଟା ହେଉଛି ଆମର ଇକ୍ୱେଟର ହେଲା।
ଇକ୍ୱେଟରଟା କେତେ? 0 ଡିଗ୍ରୀ। ତ ଏଇଟା ସେ କ'ଣ କହି, ମୁଁ ଯେମିତି କହିଲି, ଆମର କ'ଣ ପୃଥିବୀକୁ ଉତ୍ତର ଆଉ ଦକ୍ଷିଣ ଗୋଲାର୍ଦ୍ଧରେ, ଏଇଟା ହେଉଛି ନର୍ଥଟା ହେଉଛି ଉତ୍ତର, ସାଉଥ ହେଉଛି ଦକ୍ଷିଣ। ତ ଏଇ ଯୋଉ ଇକ୍ୱେଟରଟା ଆମର ପୃଥିବୀକୁ ନର୍ଥ ଆଉ ସାଉଥ ବା ଉତ୍ତର ଆଉ ଦକ୍ଷିଣ ବିଭକ୍ତ, ଦକ୍ଷିଣ କ'ଣ ଗୋଲାର୍ଦ୍ଧରେ ବିଭକ୍ତ କରିଥାଏ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ସେଇଭଳିଆ, the latitude of Tropic of Cancer is, କର୍କଟ କ୍ରାନ୍ତି ରେଖାରେ ଅକ୍ଷାଂଶ କେତେ? କର୍କଟ କ୍ରାନ୍ତି ରେଖାରେ ଅକ୍ଷାଂଶ କେତେ? Tropic of Cancer passes through India and receive direct sunlight on 21 June. କର୍କଟ କ୍ରାନ୍ତି ଆମର 23 ହାଫ ନର୍ଥ ବା 23.5 ବୋଲି ବି କହିପାରିବ, 23.5 north, the latitude of Tropic Cancer ବା କର୍କଟ କ୍ରାନ୍ତି ରେଖାର ଅକ୍ଷାଂଶ ଯଦି ପଚାରିବ କେତେ? 23.5। ନେକ୍ସଟ କ୍ୱେଶ୍ଚନ ସେଇଭଳିଆ, the latitude of Tropic of Capricorn, Tropic of Capricorn ବା ମକର କ୍ରାନ୍ତି ରେଖାର ଅକ୍ଷାଂଶ କେତେ? ମକର କ୍ରାନ୍ତି ରେଖାର ଅକ୍ଷାଂଶ କେତେ ନା 23 ହାଫ ସାଉଥ। କେତେ? 23 ହାଫ ସାଉଥ ବା 23 point or 23.5 south. Clear? Next question, the Arctic Circle lies at, ଉତ୍ତର ଧ୍ରୁବ ବୃତ୍ତ କେଉଁ ଅକ୍ଷାଂଶରେ ଅବସ୍ଥିତ? ଆର୍କଟିକ ସର୍କଲଟା କେତେ? ସେଟା ହଉଛି ଆମର 66 ହାଫ ନର୍ଥ। ମନେ ରଖିବ, ଆର୍କଟିକ ସର୍କଲଟା କେତେ? 66 half degree north. The Antarctic Circle lies at, Antarctic ସର୍କଲଟା ଆମର କେତେରେ ଅବସ୍ଥିତ ବୋଲି ପଚାରିଛି ବା ଆମର ହଁ ଦକ୍ଷିଣ ଧ୍ରୁବ ବୃତ୍ତ କେଉଁ ଅକ୍ଷାଂଶରେ ଅବସ୍ଥିତ? ତ ସେଇଟା କେତେରେ ଆମର? 66 ହାଫ ସାଉଥ। ସେଇଟା ଆମର କେତେ? ଆର୍କଟିକ ସର୍କଲଟା ହେଉଛି 66 ହାଫ ନର୍ଥ, ଆଣ୍ଟାର୍କଟିକ ସର୍କଲଟା ହେଉଛି 66 ହାଫ ସାଉଥ। ତାପରେ ଦେଇଛି the Prime Meridian passes through, ଆମର ଯୋଉ ପ୍ରାଇମ ମେରିଡିଆନଟା, ଆମର ଯୋଉ ଦ୍ରାଘିମାଟା, ଯୋଉ ଦ୍ରାଘିମା ରେଖା ରହିଲା, କେଉଁ ସ୍ଥାନ ଦେଇକି ଯାଇଛି? ପ୍ୟାରିସ, ରୋମ, ଗ୍ରୀନୱିଚ। ତ କେଉଁ ସ୍ଥାନ ଦେଇକି ଯାଇଛି? ମନେ ରଖିବ, ଗ୍ରୀନୱିଚ ମାନେ ଇଂଲଣ୍ଡର ଗ୍ରୀନୱିଚ ନାମକ ସହର ଦେଇକି ଯାଇଛି, ଯୋଉଟାକି ତାର ପଏଣ୍ଟ କେତେ ରହିଛି? 0 ଡିଗ୍ରୀ ଲଙ୍ଗିଚ୍ୟୁଡ ରହିଛି। କେତେ ରହିଛି? 0 ଡିଗ୍ରୀ, 0 ଡିଗ୍ରୀ ଲଙ୍ଗିଚ୍ୟୁଡ ରହିଛି। ତ ରାଇଟ୍ ଆନ୍ସର ଗ୍ରୀନୱିଚ ହେଇଯିବ। Next question, longitude is measured from ବା ଦ୍ରାଘିମା କେଉଁ ରେଖାରୁ ମପା ଯାଇଥାଏ? ଦ୍ରାଘିମାଟା କେଉଁ ରେଖାରୁ ମପା ଯାଇଥାଏ? ଲଙ୍ଗିଚ୍ୟୁଡ ଏଗୁଡ଼ା ହଉଛି, ଏଇଟା ହଉଛି ପୃଥିବୀ। ପୃଥିବୀଟା ଆମର କ'ଣ ଏଗୁଡ଼ା ସବୁ ରହିଛି। ଏଗୁଡ଼ା ଦ୍ୱାରା ଆମେ କ'ଣ ପାଣିପାଗ ଇଏ ସବୁ ଯାହା ଜିନିଷ ରହିଲା ଜାଣିଥାନ୍ତି। ତ ଏଇଟା ହଉଛି ଆମର, ଏଇଟା କ'ଣ କୁହାଯାଇଥାଏ? ଏଇଟାକୁ ଆମର ଲାଟିଚ୍ୟୁଡ ବୋଲି କୁହାଯାଇଥାଏ। ଏଇ ଯୋଉ ଚିହ୍ନ ଗୁଡାକ ଆମର କ'ଣ କୁହାଯାଇଥାଏ? ଲଙ୍ଗିଚ୍ୟୁଡ ବୋଲି କୁହାଯାଇଥାଏ। ତ ମଝିରେ ଯୋଉଟା ଯାଇଥିଲା ସେଇଟାକୁ ମୁଁ କ'ଣ କହୁଥିଲି? ଇକ୍ୱେଟର। ୟାର ମଝିରେ ଯୋଉଟା ଯାଇଛି, ଯୋଉଟାକି ଆମର ଇଷ୍ଟ ଆଉ ୱେଷ୍ଟକୁ ଭାଗ କରୁଛି, ସେଇଟାକୁ ଆମର ପ୍ରାଇମ ମେରିଡିଆନ କୁହାଯିବ। ଏଇଟାକୁ ପ୍ରାଇମ ମେରିଡିଆନ କୁହାଯିବ, ଯୋଉଟାକି ଆମେ ଲଙ୍ଗିଚ୍ୟୁଡ ବୋଲି କହୁଛନ୍ତି, ଲଙ୍ଗିଚ୍ୟୁଡ ବୋଲି କହିଥାନ୍ତି। ଆଉ ଏଇଟାକୁ ଆମର କ'ଣ କହିଥାନ୍ତି? ଇକ୍ୱେଟର ବୋଲି କହିଥାନ୍ତି, ଯୋଉଟାକି 0 ଡିଗ୍ରୀ। ଏଇଟା ହଉଛି ଆମର କେତେ ପ୍ରାଇମ ମେରିଡିଆନଟା? ହଁ, prime meridian 180 degree, sorry, 90 degree ନା। ତମେ ମାନେ ମତେ କହିବ କେତେ ଡିଗ୍ରୀ, ମୁଁ କନଫ୍ୟୁଜ ହେଇଗଲେ ଆକ୍ଚୁଆଲି ତମମାନଙ୍କୁ କହି କହିକି। ଲଙ୍ଗିଚ୍ୟୁଡ is ମେଜର୍ଡ ଫ୍ରମ୍ କାହା ଦ୍ୱାରା? ଆମର ପ୍ରାଇମ ମେରିଡିଆନ ଦ୍ୱାରା। ଟୋଟାଲ ନମ୍ବର ଅଫ ଲାଟିଚ୍ୟୁଡ କେତେ? ଯଦି ପଚାରିବ ଲାଟିଚ୍ୟୁଡ ଅକ୍ଷାଂଶର ମୋଟ ସଂଖ୍ୟା କେତେ, ଆମର ଲାଟିଚ୍ୟୁଡ କେତେଟା ରହିଛି? 181। ମନେ ରଖିବ କେତେ? There are 90 latitudes in the north, ନର୍ଥରେ ଆମର 90, and 90 in south and the equator. 90 ଦେଖ, 90 ହେଉଛି ନର୍ଥରେ ରହିଲା, 90 ସାଉଥରେ ରହିଲା, ଆଉ ଗୋଟେ ଯୋଉ ଆମର କ'ଣ ଗଲା? ଇକ୍ୱେଟର ରହିଲା। ସେଟା ଟୋଟାଲ ହେଉଛି କେତେ? 181 ହେଇଗଲା। ତାପରେ 11 ନମ୍ବର କ୍ୱେଶ୍ଚନ ଦେଖ, total number of longitude, longitude ଆମର ଟୋଟାଲ କେତେ? ଲଙ୍ଗିଚ୍ୟୁଡ କେତେ ତମମାନେ ମନେ ରଖିବ? 360। ଲଙ୍ଗିଚ୍ୟୁଡ କେତେ? 360। 180 ମାନେ 180 ରହିଲା ହେଉଛି ଇଷ୍ଟରେ, 180 ରହିଲା ୱେଷ୍ଟରେ, ଆଉ ଗୋଟେ ଆମର କ'ଣ ରହିଲା? ହଁ, 180 100 360 ହେଲା ତ। ଆଉ ନେକ୍ସଟ କ୍ୱେଶ୍ଚନ ସେଇଭଳିଆ, 1 degree longitude equals how many minutes? ଗୋଟେ ଡିଗ୍ରୀ ଦ୍ରାଘିମା କେତେ ମିନିଟ୍ ସମୟ ସହିତ ସମାନ? କେତେ ମିନିଟ୍ ସମୟ ସହିତ ସମାନ ବା ଗୋଟେ ଡିଗ୍ରୀରୁ ଗୋଟେ ଡିଗ୍ରୀ ଯିବା ପାଇଁ ତ କେତେ ମିନିଟ୍ ଲାଗିଥାଏ? 4 ମିନିଟ୍ ଲାଗିଥାଏ। ମନେ ରଖିବ, କେତେ ମିନିଟ୍ ଲାଗିଥାଏ? 4 ମିନିଟ୍ ଲାଗିଥାଏ। କ୍ଲିୟର? 13 ନମ୍ବର କ୍ୱେଶ୍ଚନ ଦେଖ, ଆର୍ଥ ରୋଟେଟ୍ସ, କିଛି ବୁଝିପାରୁନ ନା? ଯେଉଁମାନେ ବୁଝିପାରୁଛ ବେଟର, ଯେଉଁମାନେ ନ ଜାଣିପାରୁଛ ଆଗେ ଥିଓରି କ୍ଲାସ୍ ଦେଖ, ଯୋଉଠି ବି ଦେଖ, ପୁରା ଡିଟେଲ ଥିଓରି ଦେଖ, ତାପରେ ଏମସିକ୍ୟୁ କର। Earth rotates through 360 degree, ପୃଥିବୀ 360 ଡିଗ୍ରୀରେ ଘୂର୍ଣ୍ଣନ କରିବାକୁ କେତେ ସମୟ ନେଇଥାଏ? ଏଠି ତ ବହୁତ easy question, 24 hour. Earth completes one rotation in about 24 hour. ପୃଥିବୀ 24 ଘଣ୍ଟାରେ ଗୋଟେ ଘୂର୍ଣ୍ଣନ ସମାପ୍ତ କରିଥାଏ। The international date line approximately follow, ଆନ୍ତର୍ଜାତୀୟ ତାରିଖ ରେଖା ପ୍ରାୟ କେଉଁ ଦ୍ରାଘିମାକୁ ଅନୁସରଣ କରିଥାଏ? ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ କେତେ? 1 ଡିଗ୍ରୀ ଲଙ୍ଗିଚ୍ୟୁଡ। କେତେ ଆମର? 1 ଡିଗ୍ରୀ ଲଙ୍ଗିଚ୍ୟୁଡକୁ ଫଲୋ କରିଥାଏ, 1 ଡିଗ୍ରୀ ଲଙ୍ଗିଚ୍ୟୁଡକୁ ଫଲୋ କରିଥାଏ। Next, Indian Standard Time is based on, ଭାରତୀୟ ମାନ ସମୟ କେଉଁ ଦ୍ରାଘିମା ଉପରେ ଆଧାରିତ? କାହା ଉପରେ? ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ୍ ଯୋଉ IST କାହା ଉପରେ ଆଧାରିତ? 82 half east, 82.5 east ବା ଭାରତୀୟ ମାନୀୟ ସମୟ ଆମର କେତେ? 82 ଡିଗ୍ରୀ 30 ଇଞ୍ଚ ପୂର୍ବ ଦ୍ରାଘିମା ଉପରେ ଆଧାରିତ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ସେଇଭଳିଆ, IST is ahead of GMT by, IST GMT ଠାରୁ କେତେ ଆଗରେ? IST GMT ଠାରୁ କେତେ? 5 ଘଣ୍ଟା 30 ମିନିଟ୍ ଆଗରେ ନା? 5 ଘଣ୍ଟା 30 ମିନିଟ୍ ଆଗରେ। ତ IST is equal ଆମେ କ'ଣ କରିଥାନ୍ତି? GMT, Greenwich Mean Time, plus 5:30, plus 5:30। ତ IST GMT ଠାରୁ 5 ଘଣ୍ଟା 5:30, 5 ଘଣ୍ଟା 30 ମିନିଟ୍ ଆଗରେ। ତ ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ ନମ୍ବର ସି ହେଇଯିବ। ଅପସନ ନମ୍ବର ସି ହେଇଯିବ। ନେକ୍ସଟ ସେଇଭଳିଆ, which is the longest latitude? ସବୁଠାରୁ ଲମ୍ବା ଅକ୍ଷାଂଶ କୋଉଟା? ସବୁଠାରୁ ଲମ୍ବା ଅକ୍ଷାଂଶ କୋଉଟା? ଇକ୍ୱେଟର। ଅକ୍ଷାଂଶ ଦ୍ରାଘିମା ଯଦି ପଚାରି, ସବୁଠାରୁ ଲମ୍ବା ଦ୍ରାଘିମା କୋଉଟା? ପ୍ରାଇମ ମେରିଡିଆନ। ଯଦି ଅକ୍ଷାଂଶ ପଚାରିଛି, equator. Clear? The angular distance north or south, the angular distance north or south of the equator is called, ଯୋଉ ବିଷୁବରେଖାର ଉତ୍ତର କିମ୍ବା ଦକ୍ଷିଣର କୋଣୀୟ ଦୂରତାକୁ କ'ଣ କୁହାଯାଇଥାଏ? କୋଣୀୟ ଦୂରତାକୁ ଲାଟିଚ୍ୟୁଡ ବୋଲି କୁହାଯାଇଥାଏ। କ'ଣ କୁହାଯାଇଥାଏ? ଲାଟିଚ୍ୟୁଡ କୁହାଯାଇଥାଏ। Latitude measure north south position ନା? ନର୍ଥ ସାଉଥ ପୋଜିସନଟାକୁ କିଏ ମେଜର କରିଥାଏ? ଲାଟିଚ୍ୟୁଡ ହିଁ କରିଥାଏ। The angular distance east or west of prime meridian is called, ପ୍ରଧାନ ଦ୍ରାଘିମାର ପୂର୍ବ କିମ୍ବା ପଶ୍ଚିମର କୋଣୀୟ ଦୂରତାକୁ କ'ଣ କୁହାଯାଇଥାଏ? ଏଟା ଲଙ୍ଗିଚ୍ୟୁଡ କୁହାଯିବ। ଆର୍ଥ ରୋଟେଟ୍ସ ଫ୍ରମ୍, ଆର୍ଥ ଆମର ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ସବୁବେଳେ ପଚାରିଥାଏ। ପୃଥିବୀ କେଉଁ ଦିଗରୁ କେଉଁ ଦିଗକୁ ଘୂର୍ଣ୍ଣନ କରିଥାଏ? ୱେଷ୍ଟରୁ ଇଷ୍ଟକୁ। ସବୁବେଳେ ମନେ ରଖିବ କ'ଣ? ୱେଷ୍ଟରୁ ଇଷ୍ଟକୁ ସେ ଘୂର୍ଣ୍ଣନ କରିଥାଏ। 15 degree longitude difference corresponds to, ଯୋଉ କହିଲା 15 ଡିଗ୍ରୀ ଦ୍ରାଘିମା ତଫାତ କେତେ ସମୟ ସହିତ ସମାନ? 15 ଡିଗ୍ରୀ ଯୋଉ ଆମେ କହୁଛନ୍ତି, ସେଇଟା କେତେ ସମୟ ସହିତ ସମାନ? ତ ଘଣ୍ଟେ। 15 degree longitude difference equals to କେତେ ଆମର? 1 ଆୱାର। କେତେ ଆମର? 1 hour. Option number B is the right answer. Next ଦେଖ, which latitude is known as the great circle? କେଉଁ ଅକ୍ଷାଂଶକୁ ମହାବୃତ୍ତ କୁହାଯାଇଥାଏ? ଆମର ଇକ୍ୱେଟରକୁ। କାହାକୁ କୁହାଯାଇଥାଏ? ଇକ୍ୱେଟରକୁ ଆମର ଗ୍ରେଟ୍ ସର୍କଲ ବୋଲି କୁହାଯାଇଥାଏ। କ'ଣ? ଗ୍ରେଟ୍ ସର୍କଲ କାହାକୁ କୁହାଯାଇଥାଏ? ଇକ୍ୱେଟରକୁ। ବିଷୁବରେଖା ହେଉଛି ଏକମାତ୍ର ମହାବୃତ୍ତ। The North Pole is located at north ପୋଲଟା କେଉଁଠାରେ ଲୋକେଟେଡ ନା 90 ଡିଗ୍ରୀ ନର୍ଥରେ। ନର୍ଥ ପୋଲଟା 90 ଡିଗ୍ରୀ ନର୍ଥରେ ରହିବ ନା। ଯଦି ସାଉଥ ପୋଲ ପଚାରିବ, ସେଭଳିଆ ସାଉଥ ପୋଲଟା ହେଉଛି 90 ଡିଗ୍ରୀ ସାଉଥରେ। ତାପରେ ନେକ୍ସଟ ପଚାରିଛି, the distance between two consecutive latitude, approximately two consecutive latitude ହେଲା। ଏଇ ଯୋଉ ଲାଟିଚ୍ୟୁଡ ଗୁଡ଼ା ସବୁ ଆମର କେତେଟା ରହିଛି ଲାଟିଚ୍ୟୁଡ? 181ଟା। 181 ଯୋଉ ଲାଟିଚ୍ୟୁଡ ରହିଲା, ଏଇ ଲାଟିଚ୍ୟୁଡକୁ ଏଇ ଲାଟିଚ୍ୟୁଡ ଯିବା ପାଇଁ କେତେ ଡିଷ୍ଟାନ୍ସ ହେଇଥାଏ? ସେଟା କେତେ ଡିଷ୍ଟାନ୍ସ ହେଇଥାଏ? ମନେ ରଖିବ, 111 କିଲୋମିଟର। 111 କିଲୋମିଟର ହେଇଥାଏ। କେତେ? 111 kilometre. Next question, at which latitude are day and night nearly equal throughout the year? କେଉଁ ଅକ୍ଷାଂଶରେ ବର୍ଷ ସାରା ଦିନ ଆଉ ରାତି ପ୍ରାୟ ସମାନ ଥାଏ? ଦିନ ରାତି ସମାନ କେଉଁଠାରେ ହେଇଥାଏ? ଇକ୍ୱେଟରରେ। ଇକ୍ୱେଟରରେ ଦିନ ରାତି ସମାନ ହବ ନା। ତାପରେ ସେଇଭଳିଆ ନେକ୍ସଟ କ୍ୱେଶ୍ଚନ ଦେଖ, the earth is nearest to the sun at, ପୃଥିବୀ ସୂର୍ଯ୍ୟଙ୍କ ସବୁଠାରୁ ନିକଟରେ କେବେ ହେଇଥାଏ? ପୃଥିବୀ ସୂର୍ଯ୍ୟଙ୍କ ନିକଟ ଯୋଉ ହେଇଥାଏ, ସେଟାକୁ ଆମର କେବେ ହେଇଥାଏ? ପେରିହେଲନ ଦ୍ୱାରା। କେବେ? ପେରିହେଲନ, ଯୋଉଟା କି ନିୟରଲି ଜାନୁଆରୀ 3 ବୋଲି ଆମେ କହିପାରିବା। ପୃଥିବୀ ପ୍ରାୟ 3 ଜାନୁଆରୀରେ ସୂର୍ଯ୍ୟଙ୍କର ସବୁଠାରୁ ନିକଟରେ ଆସିଥାଏ। 28 number question, the earth is farthest, ମାନେ ଦୂରରେ, ସୂର୍ଯ୍ୟ ପୃଥିବୀ ଠାରୁ ସବୁଠାରୁ ଦୂରରେ ଯୋଉଟା ଥାଏ, ସେଟାକୁ ଆମର କ'ଣ କୁହାଯାଇଥାଏ? ଏଇଟା ଆପିହେଲନ, ସେଟା ହଉଛି ପେରିହେଲନ। ପୃଥିବୀ ସୂର୍ଯ୍ୟଙ୍କ ଠାରୁ ସବୁଠାରୁ ଦୂରତା କେବେ ହେଇଥାଏ? ସେଇଟା ହଉଛି ପେରିହେଲନ। ଆର୍ଥ is, ସରି, ସେଟା ହଉଛି ଏପିହେଲନ। ଏଇଟା ହଉଛି ଏପିହେଲନ, ପୂର୍ବଟା ହଉଛି ପେରିହେଲନ। ଏଇଟାକୁ ଆମର କ'ଣ କୁହାଯାଏ? ଏପିହେଲନ। ତ ଯୋଉଟା 4 ଜୁଲାଇ, ଏପିହେଲନଟା କେବେ? 4 ଜୁଲାଇ ହେଲା। Next question, the standard meridian of India passes near which city? ଭାରତର ମାନକ ଦ୍ରାଘିମା କେଉଁ ସହର ନିକଟକୁ ଯାଇଛି? କେଉଁ ସହର ନିକଟକୁ ଯାଇଛି ନା ମିର୍ଜାପୁରକୁ ଯାଇଛି। କେଉଁ ସହର ନିକଟକୁ? ମିର୍ଜାପୁର, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ମିର୍ଜାପୁର ଦେଇକି ଆମର ଷ୍ଟାଣ୍ଡାର୍ଡ ମେରିଡିଆନଟା ପାସ୍ କରିଛି। Clear? Last question but not the least, class କେମିତି ରହିଲା ଲାଗିଲା ମୋତେ ସମସ୍ତେ କମେଣ୍ଟ ସେକ୍ସନରେ ଜଣାଇବ। ଯଦି କ୍ଲାସ୍ ଭଲ ଲାଗିଛି ବା କିଛି ନୂଆ ଜିନିଷ ପାଇବା ପାଇଁ, ଜାଣିବା ପାଇଁ ପାଇଛ, କମେଣ୍ଟ ସେକ୍ସନରେ "Thank you ma'am" with smile ବାଲା ଫେସ୍ ସେୟାର କରିଦେବ। The equator divided the earth into, ବିଷୁବରେଖା ପୃଥିବୀକୁ କେଉଁ ଦୁଇ ଭାଗରେ ବିଭକ୍ତ କରିଛି? ଇକ୍ୱେଟରଟା କେଉଁ ଦୁଇ ଭାଗରେ ବିଭକ୍ତ କରିଛି? ଏଇଟା ଇକ୍ୱେଟର, ଏଇଟା ହଉଛି ଆମର ପ୍ରାଇମ ମେରିଡିଆନ। ତ ଏଇଟା ହଉଛି ଇଷ୍ଟ, ଏଇଟା ହେଉଛି ଇଷ୍ଟ, ଏଇଟା ହେଉଛି ୱେଷ୍ଟ, ଏଇଟା ହେଉଛି ନର୍ଥ, ଏଇଟା ସାଉଥ। ତ ଏଇଟା ଡିଭାଇଡ୍ କରିଛି, ତ କ'ଣ ହେଇଯିବ? ନର୍ଦର୍ନ ଆଉ ସଦର୍ନ ହେମିସ୍ଫିୟର। କ'ଣ ହେଇଯିବ right answer? Northern and southern hemisphere. ଯଦି ପଚାରିବ ପ୍ରାଇମ୍ ମେରିଡିଆନ, ଯଦି ପଚାରିଥାନ୍ତା ଇକ୍ୱେଟର ନ ପଚାରି ପ୍ରାଇମ୍ ମେରିଡିଆନ ଡିଭାଇଡ୍ ଯୋଉ କରୁଛି ଆର୍ଥକୁ କେତେ ଭାଗରେ, ଯୋଉ ଦିଟା ଭାଗ ତା ନାଁ କ'ଣ? ସେଟା ହେଉଛି ଇଷ୍ଟର୍ନ ଆଣ୍ଡ ୱେଷ୍ଟର୍ନ ହେମିସ୍ଫିୟର। ତ ଏଠି ଯେହେତୁ ପଚାରିଛି ଇକ୍ୱେଟର, ତ ରାଇଟ୍ ଆନ୍ସର ଏଠି କ'ଣ ହେଇଯିବ? Northern and southern hemisphere, northern and southern hemisphere. Clear? Clear ସମସ୍ତେ? ତ thank you, ଦେଖା ହବ ପୁଣି ନେକ୍ସଟ କ୍ଲାସରେ। ଯଦି କ୍ଲାସଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କର, ଯଦି ଚ୍ୟାନେଲକୁ ନୂଆ ଆସେ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର। ଯେତେବେଳେ ଯାହା ବି କ୍ଲାସ୍ ଅପଲୋଡ଼ ହେବ, ସର୍ବପ୍ରଥମେ ତମମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ଯଦି କ୍ଲାସଟି ଭଲ ଲାଗିଛି, କମେଣ୍ଟ ସେକ୍ସନରେ "Thank you ma'am" with smile ବାଲା ଫେସ୍ ସେୟାର କରିଦେବ।